ଦହିବରା ଆଳୁଦମ୍, ଚିଙ୍ଗୁଡ଼ି ଘାଣ୍ଟ, ବଲାଙ୍ଗୀରର ପ୍ରସିଦ୍ଧ ଚାଉଳବରା ଓ କାକରା ପିଠା ସାଙ୍ଗକୁ ଆରିସା। ଓଡ଼ିଶା ନୁହେଁ, ବିଦେଶରେ ଜମିଲା ଓଡ଼ିଆ ଖାଦ୍ୟର ଆସର। ଦୁବାଇରେ ଓଡ଼ିଶା ସମାଜ ଦ୍ୱାରା ଆୟୋଜିତ ହୋଇଛି ହାଣ୍ଡିଶାଳାର 11ତମ ସଂସ୍କରଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁବାଇ ସହିତ ଅନ୍ୟାନ୍ୟ ଏମିରେଟ୍ସରେ ରହୁଥିବା ଶତାଧିକ ଓଡ଼ିଆ ପରିବାର ଏହାକୁ ମନଭରି ଉପଭୋଗ କରିଥିଲେ। ଚଳିତ ବର୍ଷ ପ୍ରାୟ 60ଟି ଷ୍ଟଲରେ ପ୍ରବାସୀ ଓଡ଼ିଆମାନେ 100ରୁ ଅଧିକ ପ୍ରକାରର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଓଡ଼ିଆ ଖାଦ୍ୟର ସୁଗନ୍ଧରେ ମହକି ଉଠିଥିଲା ଦୁବାଇର ସବରୀ ଇଣ୍ଟରନ୍ୟାସନାଲ ସ୍କୁଲ ପରିସର। ଦୀର୍ଘ ଦିନ ଧରି ଦେଶ ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ଏହା ନିଜ ମାଟିର ଖାଦ୍ୟ ଉପଭୋଗ କରିବାର ଏକ ଅପୂର୍ବ ସୁଯୋଗ ଆଣିଦେଇଥିଲା। ହାଣ୍ଡିଶାଳାର 11ତମ ସଂସ୍କରଣରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଖାଦ୍ୟ ଉପଲବ୍ଧ ହୋଇଥିଲା। ଏ ଅବସରରେ ମୁଖ୍ୟ ଅତିଥି ଭାବେ କନସୁଲ ପବିତ୍ର ମଜୁମଦାର ଯୋଗ ଦେଇଥିଲେ। ଗତ କିଛି ବର୍ଷ ହେଲା ବିଦେଶରେ ଓଡ଼ିଆ ଖାଦ୍ୟ ଖୁବ୍ ଚର୍ଚ୍ଚାରେ ରହିଛି। ଏହାକୁ ଆହୁରି ପ୍ରଚାର ପ୍ରସାର କରିବା ହିଁ ହାଣ୍ଡିଶାଳାର ମୂଳ ଲକ୍ଷ୍ୟ ବୋଲି ଓଏସ୍ୟୁଏଇର ସଭାପତି ଅମିୟ କୁମାର ମିଶ୍ର କହିଛନ୍ତି। ଓଡ଼ିଆ ଖାଦ୍ୟ ଆମର ପରିଚୟ ଏବଂ ଆଗାମୀ ଦିନରେ ଏହାର କିପରି ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ନିରନ୍ତର କାମ କରିବ ବୋଲି ସେ କହିଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ହାଣ୍ଡିଶାଳ ପ୍ରୋଗ୍ରାମ ଯେଉଁଟାକି ହୁଏ, 11ତମ ଅଧିବେଶନ ଏଡ଼ିସନ୍ ଏଇଟା ହେଇଛି ଏବଂ ଏଥିରେ ପ୍ରାୟ 800ରୁ 1000 ଲୋକ ଜଏନ୍ କରିଥିଲେ, ଓଡ଼ିଆ ଅଣଓଡ଼ିଆ ସମସ୍ତେ। ଏବଂ ଆମର ଲେଡ଼ିଜ୍ ମାନେ, ଓଡ଼ିଆ ଲେଡ଼ିଜ୍ ମାନେ ସବୁ ଓଡ଼ିଆର ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଇବା ପ୍ରସ୍ତୁତ କରିକି ଆଣିଥିଲେ ଏବଂ ସମସ୍ତେ ଆସି ବହୁତ ଖୁସିରେ ତାକୁ ଖାଇ ଆନନ୍ଦିତ ହେଇଥିଲେ। ତା ସାଙ୍ଗରେ ଆମର ଗୋଟେ ପିଲାମାନଙ୍କର ଡ୍ରଇଂ କମ୍ପିଟିସନ୍ ବି ହେଇଥିଲା ଓଡ଼ିଶା ଥିମ୍ ଉପରେ। ତେଣୁ ଓଡ଼ିଆ କଳା, ସଂସ୍କୃତି ଏବଂ ଖାଦ୍ୟର ପ୍ରଚାର ପ୍ରଚାର ପାଇଁ ଓଡ଼ିଶା ସମାଜ ପ୍ରତିଶ୍ରୁତିବଦ୍ଧ ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲି ରହିବ।